ମାଗୋ ସାଗର ଦୁହିନୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ, ନମସ୍ତେ ନମସ୍ତେ ମାଗୋ ଅତି ଦୟାବତୀ।
ଗୁରୁବାର ମୁଁ ସବୁ ଗୁରୁବାର ରଙ୍ଗ ପିନ୍ଧେ, ମା ବି ପିନ୍ଧନ୍ତି ସବୁ ଗୁରୁବାର। ତ ଆଜି ଅଫିସ୍ ଯିବି, ରଙ୍ଗ ପିନ୍ଧୁଛି। ଆଜି ସୁଦ୍ରସାଶା ବ୍ରତ। ଆକ୍ଚୁଆଲି ପିନ୍ଧିବା କଥା, ରଙ୍ଗଟା ପିନ୍ଧିବା କଥା। ଗୁରୁବାର, ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟାରେ ଏସବୁ ରଙ୍ଗ ପିନ୍ଧିବା କଥା। ବଟ୍ ବ୍ୟସ୍ତତା ଜୀବନ ଭିତରେ ପିନ୍ଧି ପାରୁନାହାନ୍ତି, ବଟ୍ ପିନ୍ଧିବା କଥା। ସେମିତିରେ ବେଶୀ ସମୟ ଲାଗିବନି, ଅଳତା ପିନ୍ଧିବାକୁ ତ ବେଶୀ ସମୟ ଲାଗିବନି। ପିନ୍ଧନ୍ତୁ, ପିନ୍ଧିଲେ ଭଲ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ହେଉଛି ଗୁରୁବାର, ସୁଦ୍ରସାଶା ବ୍ରତ। ଆଜି ମା ଲକ୍ଷ୍ମୀଙ୍କର ବ୍ରତ। ତ ଆମର ନାହିଁ ବ୍ରତ, ବଟ୍ ଆମେ ଆଜି ପାଳନ କରୁଛୁ, ମାନେ ଏମିତି ଝୋଟି ଦେଇକି କରିଛୁ। ଚାଲନ୍ତୁ ଦେଖିବା ଆମେ କେମିତି କ'ଣ କରିଛୁ। ଆମ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ସୁଦ୍ରସାଶା ବ୍ରତରେ ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ମା ଲକ୍ଷ୍ମୀଙ୍କର ପୂଜା ତ ସମସ୍ତେ ପାଳନ କରନ୍ତୁ, ବାସ୍ ଏତିକି କହୁଛି। ଆପଣମାନେ କେମିତି କ'ଣ ପାଳନ କରୁଛନ୍ତି, କେମିତି କ'ଣ ଝୋଟି ଦେଉଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଝୋଟି ଦେଇଛି ମୁଁ। ଏଇଟା ମୁଁ ଏମିତି ବାଲକୋନିରେ ଆସିଲେ ତ ସେ ଏଠି ଏମିତି ଖାଲି ଦିଆହେଇଛି, ଅଳ୍ପ ଜାଗା, ସେଥିପାଇଁ ଏମିତି ଦିଆହେଇଛି। ଏମିତି ଏମିତି ଏଠି ଗୋଟେ ବଡ଼ ପଦ୍ମ ଫୁଲ କରିକି ଆମର ଅଛନ୍ତି ମା ଲକ୍ଷ୍ମୀ। ଏଇଟା ଆମ ବାଲକୋନିଟା, ଫ୍ରଣ୍ଟ ବାଲକୋନି, ଏଇଟା ମେନ୍ ଡୋରଟା। ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି, ମାନେ ଶୁଖିନି ଭଲସେ, ଓଦା ଅଛି, ସେଥିପାଇଁ ଏମିତି ଆସିଛି। କାଟୁଛନ୍ତି, ଆମେ ଭଜା ହବ, ବିନ୍ସ ଆଳୁ ବାଇଗଣ ଭଜା। ସେଠି ସାଲାଡ଼ ପାଇଁ କଟା ହେଉଛି ଟମାଟୋ, କାକୁଡ଼ି। ମାଙ୍କୁ ଦେଖନ୍ତୁ। ପ୍ରେସରରେ ଡାଲି ବସିଛି ଆଉ ସେପଟେ ଭାତ ବସିଛି ଆଉ ଭଜା ହବ।
ଯାହା ବୋଲୁଥିବ ନା ସେ ଗାଇବ, ମୁଁ ଆଉ କେମିତି ଗାଇବି? ମୁଁ ସେଇ ଜୟ ଜୟ ମହାଲକ୍ଷ୍ମୀ ସେଇ ନା ଆଉ ଦୟା କର ଦୀନବନ୍ଧୁ ଗୋଟେ ପ୍ରାର୍ଥନା ଗାଇଦେ। ଦୟା କର ଦୀନବନ୍ଧୁ।
Hi, good morning all of you. କେମିତି ଅଛନ୍ତି? I think ଭଲରେ ଥିବେ ଭାବୁଛି। ଭଗବାନ ସମସ୍ତେ ଭଲରେ ରୁହନ୍ତୁ। ଆମେ ବି ଠାକୁରଙ୍କୁ ଡାକୁଛୁ ସମସ୍ତେ ଭଲରେ ରୁହନ୍ତୁ, ସେମିତି ସମସ୍ତ ସଂସାର ଭଲରେ ଚାଲୁ। ଆଜି ତ ଜାଣିଥିବେ ଗୁରୁବାର, ତେଣୁ ସନ୍ଧ୍ୟା ତାଙ୍କର ସନ୍ଧ୍ୟା ମା ସକାଳ 5ଟାରେ ଉଠିକି ତାଙ୍କର ମାନେ ଝୋଟି ପକେଇବା, ମୁର୍ଜ ପକେଇବା ସବୁ ପକେଇ ସାରିଲେଣି। ଘର ପୋଛିକି ପାଣିରେ ଧୋଇକି ସବୁ ଭଲ ରଙ୍ଗ କରିସାରିଲେଣି। ଯେହେତୁ ଭଲ ରଙ୍ଗ କରିଛନ୍ତି, ଭଲ ରଙ୍ଗ କାଟିଛନ୍ତି ଝୋଟି, ଚାଲନ୍ତୁ ଦେଖିବା ଝୋଟି କେମିତି କ'ଣ କାଟିଛନ୍ତି। କଥାରେ ଅଛି ଲକ୍ଷ୍ମୀ ଗୁରୁବାର ଆସନ୍ତି ଘରକୁ, ସେଥିପାଇଁ ଲକ୍ଷ୍ମୀଙ୍କର ପାଦ ସବୁ ଘର ସାରା ପଡ଼ିଛି, ପୁରା ଘରର ଚାରିପଟେ କୋଣରେ ପଡ଼ିଛି। ସନ୍ଧ୍ୟା ମା ସମସ୍ତେ ସକାଳୁ ଉଠିକି କାଟିକି ପୁରା ରଙ୍ଗୋଲି ବି କରିଛନ୍ତି। ଚାଲନ୍ତୁ ଦେଖିବା ସନ୍ଧ୍ୟା ବି କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା ସନ୍ଧ୍ୟା କ'ଣ କହିବେ।
ଆମେ ଜଲ୍ଦି ଉଠିକି ମା ମୁଁ ଝୋଟି ଦେଇ ସାରିଲୁଣି। ଏବେ ରୋଷେଇ ଚାଲିଛି, ତାପରେ ଅଫିସ୍ ଯିବାର ଅଛି। ଆଉ ତ ମା ଆଜି ଗୋଟେ ଲକ୍ଷ୍ମୀଙ୍କର ଭଜନ ଗାଇବେ, ତ ମା ଗାଇକି ଶୁଣେଇବେ। ଆପଣ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆପଣ ଦେଖନ୍ତୁ ଝୋଟି କେମିତି କଟାଯାଇଛି, ଦେଖାଉଛି ଆପଣଙ୍କୁ ଡିଟେଲ୍ସ। ଦେଖନ୍ତୁ ଝୋଟି ପୁରା କେମିତି କଟାଯାଇଛି। ଏଟା ଧଳା ଟାଇଲ୍ସ ନା, ସେଥିପାଇଁ ଟିକେ ଭଲସେ ଦେଖାଯାଉନି।
ନା ଫୁଲ।
ଏଇଟା କଳା କଳା ରହୁଛି ନା ମା ମଝିରେ?
ମୁର୍ଜ ପଡ଼ିଥାଏ, ମୁର୍ଜ ପଡ଼ିଥାଏ ବଢ଼ିଆ।
ମୁର୍ଜ କହୁଛି ତ ଦଉନାହାନ୍ତି। ଏଇଠି ବାବା ସେଠି ଥିଲା।
ସେଇଠି ଥିଲା, ସେଇଠି ଥିବ, ତାପରେ ରଖିଛି।
ଏ ଟେକି ଏବେ।
ଦେଖନ୍ତୁ, ପୁରାପୁରି ଝୋଟି ପୁରା କଟା ହେଇଛି ଘର ସାରା।
ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୂଜା ଗାଁରେ ଥିଲେ ତ ମା ବହୁତ ବର୍ଷ, କେମିତି କ'ଣ ଲକ୍ଷ୍ମୀ ପୂଜା ପାଳନ କରୁଥିଲେ, କେମିତି କ'ଣ କରୁଥିଲେ ଦେଖିବା। ମା ପାଖରୁ ଶୁଣିବା ଲକ୍ଷ୍ମୀ ପୂଜା ବିଷୟରେ। ମା, ଲକ୍ଷ୍ମୀ ପୂଜା ସେତେବେଳେ କ'ଣ କେମିତି କରୁଥିଲେ ମା?
କିଛି ନାହିଁ, ଲକ୍ଷ୍ମୀ ପୂଜା ମାଆଙ୍କର ହେଉଛି ଖଟୁଳି ଧୁଆଯିବ, ଗୁଆ ଧୁଆଯିବ, ଚେର ମାଣ ତାକୁ ସବୁ ଧୁଆଯିବ, ପେଣ୍ଡା କରାଯିବ, ଆଉ ସବୁ ହେଉଛି ଗଙ୍ଗା ପାଣି ସବୁ ହଳଦୀ ପାଣି ସବୁ ପଡ଼ିକି ଛିଞ୍ଚା ହେଇ ତାକୁ ଶୁଦ୍ଧ କରାହେଇ ତାପରେ ମାଆଙ୍କୁ ଖଟୁଳିରେ ବସେଇବେ। ତାଙ୍କୁ ସିନ୍ଦୁର ଫିନ୍ଦୁର ଦେଇ ତାଙ୍କୁ ମା ଯେମିତି ସବୁ ଯେମିତି ସ୍ତ୍ରୀ ଲୋକଟା ଯେମିତି ନାରୀଟିଏ ଯେମିତି ସଜ ହୁଏ, ସେମିତି ମାଆଙ୍କୁ ସେମିତି ସଜ କରାଯିବ। କରାହେଇ ତାଙ୍କୁ ପୁଣି ଆବିର୍ଭାବ କରାଯିବ। କରାହେଇ ତାଙ୍କୁ ଭୋଗ ଫୋଗ ଦୀପ ନୈବେଦ୍ୟ ସବୁ ଦିଆଯିବ। ଦେଇକି ମାଆଙ୍କ ପାଖରେ ଶରଣ ପଶିବ। ତାପରେ ତାର ପ୍ରତି ଭୋଗ ଯେଉଁ ପାଳିଲେ ଯେଉଁ ଭୋଗ ତାକୁ ଦିଆଯିବ। ଦେଇକି ତା କାର୍ଯ୍ୟ ସମ୍ପନ୍ନ ହେବ। ଆଉ
ସେତେବେଳେ ଗୋବରରେ ବି ନିପା ହଉଥିଲା ନା, ପିଣ୍ଡା ମିଣ୍ଡା ସବୁ ନିପା ହଉଥିଲା।
ମାଟି ଘର ଥିଲା, ଗୋବର ଲେପା ହେଲା।
ଘରେ ଝୋଟି ଝୋଟି ମୁଟି ଝୋଟି ମୁଟି ଦିଆହଉଥିଲା।
ଗୋବର ଲେପିଲେ ସେଟା ଶୁଦ୍ଧ ହୁଏ। ଏବେ ତ ପକ୍କା ଘର ସବୁ ହେଲାଣି, ଗଙ୍ଗା ପାଣି ଛିଞ୍ଚନ୍ତି ସବୁ। ଆଉ
ସକାଳୁ ଉଠି କ'ଣ ଫୁଲ ମୂଲ, ଗେଣ୍ଡୁ ଫୁଲ ସବୁ ଆଣିଥିଲେ, ଆଣିକି ଚାଉଳ ବି କଣ ଧାନ ଧାନ କଣ୍ଡା ବି
ଗେଣ୍ଡୁ ଫୁଲ, ଦୁଆର ମୁହଁରେ ଗେଣ୍ଡୁ ଫୁଲ, ଗୋବର ଆମ୍ବ ଡାଳ, ବରକୋଳି ପତ୍ର ସବୁ ଦିଆହେଲା। ମାଆଙ୍କର ସବୁ ଯେତିକି ସଜ ସବୁ ଦିଆ ହୁଏ। ଆଉ
ଧାନ କଣ୍ଡା ବି ହେଇଥିଲା, ଧାନ କଣ୍ଡା ବି କରାଯାଏ।
ଧାନ ପେଣ୍ଡା ଦିଆଯାଏ ମାଆଙ୍କ ଉପରେ ନା, ମାଆଙ୍କ ଉପରେ।
ସେତେବେଳେ ମାନେ ଆକ୍ଚୁଆଲି ଗାଁରେ ନା ରହିବା ଟିକେ ଗୋଟେ ମଜା ଅଲଗା।
ଧାନ ପେଣ୍ଡା ଦିଆଯାଏ, କଳସ ଦିଆଯାଏ।
ପର୍ବ ପୂଜାରେ ବହୁତ କିଛି ହୁଏ। ଏ ଟାଉନରେ ରହିକି ତ କିଛି ମିଳୁନାହିଁ, ସେସବୁ ମିଳୁନାହିଁ।
ସବୁ ମିଳୁଛି, ମିଳୁନି କଣ, ସବୁ ମିଳୁଛି।
ଆଉ ଏପଟେ ତ ଜାଣିଥିବେ, ବାହାରେ ରହିବା ଭାରି କଷ୍ଟ। ଚାଲନ୍ତୁ ଦେଖିବା, ଭଜନ ଶୁଣିବା, ମା ଲକ୍ଷ୍ମୀ ପୁରାଣ ଗୀତ ଦୁଇ ପଦ ଶୁଣିବା। ଆଉ ଦୟା ଲେଟ୍ ନ କରି ପୂଜା ସକାଳୁ କରିସାରିଲେଣି।
ଜଗଜ୍ଜନ ହିତକାରୀ ଦଶ ଅବତାର ଧାରୀ, ଜଗଜ୍ଜନ ହିତକାରୀ ଦଶ ଅବତାର ଧାରୀ, ମଧୁସୂଦନ ମୁରାରୀ କାଳିୟ ଦର୍ପ ଗଞ୍ଜନ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ତୁମ୍ଭେ ଧ୍ୟାନ ତୁମ୍ଭେ ଜ୍ଞାନ ମୁକ୍ତିଦାତା ଭଗବାନ, ତୁମ୍ଭେ ଧ୍ୟାନ ତୁମ୍ଭେ ଜ୍ଞାନ ମୁକ୍ତିଦାତା ଭଗବାନ, ତୁମ୍ଭ ବିନୁ ନାହିଁ ଆନ କଳି କଳୁଷ ନାଶନ, ଦୟା କର ଦୀନ ବନ୍ଧୁ। ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ତୁମ୍ଭେ ସଂସାରେ ସାର ଆଉ ସବୁ ମାୟା ତୋର, ତୁମ୍ଭେ ସଂସାରେ ସାର ଆଉ ସବୁ ମାୟା ତୋର, କୃତାନ୍ତୁ ଦୁଃଖ ଥାର କହେ ରାମ କୃଷ୍ଣ ଦୀନ, ଦୟା କର ଦୀନ ବନ୍ଧୁ। ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ। ନମୋ ଦେବୀ ଶୈଳପୁତ୍ରୀ ଦୈତ୍ୟଦର୍ପ ବିନାଶିନୀ, ଅଭୟେ ବରଦେ ମାତ ଗୃହାଣ କୁସୁମାଞ୍ଜଳି। ନାନାବିଧାନି ପୁଷ୍ପାଣି ଋତୁକାଳେ ଭବାନି ଚ ମୟା ପିତାନି ସର୍ବାଣି ଗୃହାଣ କୁସୁମାଞ୍ଜଳି। କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରୋଦର ସଞ୍ଚିତେନ ପ୍ରଦୀପଭାସା ସହସା ଗତେନ ନିରଞ୍ଜନ ତେ ବ୍ରତଶ୍ଚ କୁର୍ବେ। ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଦ୍ଦୋତାଖିଳ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ, କାଶୀରା ପୂର୍ବାସିତା କାରୀ କାଶୀପୁରାଧୀଶ୍ୱରୀ, ଭିକ୍ଷଂ ଦେହି କୃପାବଲମ୍ବନକାରୀ ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ମା ଲକ୍ଷ୍ମୀ ସମସ୍ତଙ୍କୁ ଅନ୍ନ ପ୍ରସନ୍ନ ଦଉଥାଉ, ସବୁବେଳେ ଅନ୍ନ ପଡ଼ି ଦଉଥାଉ ବାବା, ଭଲରେ ରଖିଥାଉ ସମସ୍ତଙ୍କୁ। ହେ ପ୍ରଭୁ ମା ଜଗତଜନନୀ ଜଗଦମ୍ବା ମା, ହେ ପ୍ରଭୁ।
ମାଙ୍କର ଫଟୋ।